ଆପଣମାନେ ଦେଖନ୍ତୁ, ଦୀର୍ଘ 8 ଦିନ 10 ଦିନ ହେଇଗଲା, କୋଡ଼ିଙ୍ଗା ମାଇନ୍ସ, କୋଡ଼ିଙ୍ଗା ମାଳିରେ ସ୍ଥାନୀୟ ଲୋକ ରାତି ଦିନ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯିଏ ଫ୍ୟାକ୍ଟ୍ରି ପକାଇବନି ତାକୁ ମାଇନ୍ସ ଦିଆଯିବ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର କୋଡ଼ିଙ୍ଗା ମାଇନ୍ସ, କୋଡ଼ିଙ୍ଗା ମାଳିର ଯିଏକି ବାରମ୍ବାର ଆନ୍ଧ୍ରା କମ୍ପାନୀ, ତା ନାଁ ହେଲା ପାଇନର କମ୍ପାନୀ, ଆନ୍ଧ୍ରାର ପାଇନର କମ୍ପାନୀକୁ ବିଦେଶକୁ ଚାଲାଣ କରିବା ପାଇଁ କୋଡ଼ିଙ୍ଗା ମାଇନ୍ସର ବକ୍ସାଇଟ୍କୁ ତାକୁ ହସ୍ତାନ୍ତର କରିଛନ୍ତି। ତାକୁ ବିରୋଧ କରିକିରି ଆଦିବାସୀ ଭାଇମାନେ, ସେ ଅଞ୍ଚଳର ଆଦିବାସୀ ଦଳିତ ଖଟିକିଆ ଭାଇମାନେ ତାକୁ ବିରୋଧ କରିକିରି ଦୀର୍ଘ 8 ଦିନ 9 ଦିନ ହେଲା ଧାରଣାରେ ବସିଛନ୍ତି। କିଛି ଯୁବକ ବି ତାଙ୍କୁ ଧମକଉଛନ୍ତି। କିଛି ଯୁବକ ଯେଉଁମାନେ ବସିଛନ୍ତି ତାଙ୍କୁ ଧମକଉଛନ୍ତି ବି। ଏ ପରିପ୍ରେକ୍ଷୀରେ ବିଧାନସଭାରେ ଆଜି ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଏବଂ ମୁଁ ଏଇଟା ମାନ୍ୟ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ ପାଇନର କମ୍ପାନୀର ଅର୍ଡ଼ରକୁ କ୍ୟାନସେଲ୍ କରନ୍ତୁ, ଯାହାଦ୍ୱାରା କି ଆମ ରାଜ୍ୟର ଯେଉଁ OMC ତାକୁ ନେଇଛି, OMC ନେଇଛନ୍ତି, ଆମ ରାଜ୍ୟର ଯେଉଁ OMC officer ମାନେ ଯାଇକି ଲୋକଙ୍କୁ ବୁତଉଛନ୍ତି, ମିଥ୍ୟା ସତ କଥା କହି ବୁତଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମାଇନ୍ସ ଯିବାକୁ ଦିଆଯିବ ନାହିଁ। ଏ ପରିପ୍ରେକ୍ଷୀରେ ଆପଣ କାଶୀପୁର ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଗଲା ସରକାରରେ। କଳିଙ୍ଗନଗରରେ ସେ ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବର୍ତ୍ତମାନ ଏକ ମୂଲ୍ୟ ଗଲା ସରକାରରେ ହେଇଥିଲା। ଏ ସରକାର ଯଦି ଚାହୁଁଛି ଆଦିବାସୀମାନଙ୍କୁ ଗୁଳି କରି ହତ୍ୟା କରିବା ପାଇଁ, ଦାଦାଗିରି କରିବା ପାଇଁ, ତାହେଲେ ଏଇଟା ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେ ଆନ୍ଧ୍ରାର ପାଇନର କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଯେଉଁ ଦିଆଯାଇଛି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପତ୍ର ଦିଆଯାଇଛି, ତାକୁ କ୍ୟାନସେଲ୍ କରାଯାଉ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଖଣି ଖାଦାନ ଭରା ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ବକ୍ସାଇଟ୍ ଖଣି ଭରପୁର ଅଛି ଏବଂ କୋଡ଼ିଙ୍ଗାମାଳି ଯେଉଁ ବକ୍ସାଇଟ୍ ଖଣି ଅଛି, ତାହା ସବୁଠୁ ଉନ୍ନତ ମାନର ଏବଂ 5 ଷ୍ଟାର ରେଟିଂ ବାଲା ବକ୍ସାଇଟ୍ ଖଣି, ଯାହା OMC ଅଧୀନରେ ଦୀର୍ଘ 8-9 ବର୍ଷ ହେଲାଣି ଉତ୍ତୋଳନ ହେଇ ଆସୁଛି। କିନ୍ତୁ ଶୁଣିବାକୁ ମିଳୁଛି, ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ରାଜ୍ୟ ସରକାର ଆନ୍ଧ୍ରକୁ ଟେକି ଦେବା ପାଇଁ ଚିନ୍ତା କରୁଛନ୍ତି। ଆନ୍ଧ୍ରର ଏକ ଘରୋଇ କମ୍ପାନୀକୁ ତାକୁ ବିକ୍ରି କରିବା ପାଇଁ ଚିନ୍ତା କରୁଛନ୍ତି, ଯାହାଫଳରେ ସେ ଆନ୍ଧ୍ରର କମ୍ପାନୀ ତାକୁ ବିଦେଶକୁ ପଠାଇ, ବିଦେଶକୁ କଞ୍ଚାମାଲ ପଠାଇ, ବିଦେଶରୁ ଆଲୁମିନା ଜାତ ପଦାର୍ଥ ତିଆରି କରି ଓଡ଼ିଶାକୁ ଆମଦାନୀ କରିବା ପାଇଁ ଯୋଜନା କରୁଛନ୍ତି।